ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା ଗଣମାଧ୍ୟମରେ ଖବର ପ୍ରସାରଣର 3 ଦିନ ପରେ ତତ୍ପର ହୋଇଛି ଓଡ଼ିଶା ପୋଲିସ। ଘଟଣାରେ ଦିଲ୍ଲୀ ପୋଲିସ କମିଶନର ସଞ୍ଜୟ ଅରୋରାଙ୍କ ସହ ଆଲୋଚନା କରିଛନ୍ତି ଓଡ଼ିଶା ଡିଜିପି ଯୋଗେଶ ବାହାଦୁର ଖୁରାନିଆ। ଡିଜିଙ୍କ ଅଫିସ ତରଫରୁ କୁହାଯାଇଛି ଯେ ଓଡ଼ିଶା ପୋଲିସ ପୀଡ଼ିତାଙ୍କ ପରିବାର ଓ ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗରେ ଅଛି। ତଦନ୍ତ କେମିତି ହେଉଛି, କେତେ ବାଟ ଯାଇଛି ତା ଉପରେ ବି ନଜର ରଖାଯାଇଛି। ପୀଡ଼ିତାଙ୍କ ପରିବାର ଲୋକଙ୍କ ପାଇଁ ଦିଲ୍ଲୀ ଯିବାର ବ୍ୟବସ୍ଥା କରାଯାଇଛି। ସେପଟେ ଘଟଣା ଘଟିଥିବା ସ୍ଥାନର ସିସିଟିଭି ଫୁଟେଜକୁ ନେଇ ଛାନଭିନ କରୁଛି ଦିଲ୍ଲୀ ପୋଲିସ। ଗଣଦୁଷ୍କର୍ମର ଶିକାର ହୋଇଥିବା ଯୁବତୀ ଜଣକ ଜଣେ ନର୍ସିଂ ଗ୍ରାଜୁଏଟ୍ ବୋଲି ଜଣାପଡ଼ିଛି। ଗତ 10 ଏବଂ 11 ତାରିଖ ରାତିରେ ଦିଲ୍ଲୀ ସାଉଥ ଇଷ୍ଟର ସରାଇକଲେ ଖାନ ଫ୍ଲାଏ ଓଭର ନିକଟରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ 34 ବର୍ଷୀୟ ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା। ଆଉ ପ୍ରାୟ ବର୍ଷେ ଧରି ଦିଲ୍ଲୀରେ ରହିଆସୁଥିଲେ ପୀଡ଼ିତା। କିନ୍ତୁ ଗତ ମାସେ ଧରି ଯୁବତୀ କୁଆଡ଼େ ନିଖୋଜ ହୋଇଯାଇଥିବା ନେଇ ପରିବାର ପକ୍ଷରୁ ଏକ ନିଖୋଜ ମାମଲା କରାଯାଇଥିଲା। ଏନେଇ ବିଏନ୍ଏସ୍ର ଦଫା 70(1)ରେ ଏକ ଗଣଦୁଷ୍କର୍ମ ମାମଲା ରୁଜୁ କରି ତଦନ୍ତ କରାଯାଉଛି। ଘଟଣା ପୂର୍ବରୁ 2 ଦିନ ସେ ଏକ ଏଟିଏମ୍ ପାଖରେ ତାଙ୍କୁ ଦେଖିବାକୁ ମିଳିଥିବା ପୋଲିସ ସୂତ୍ରରୁ ଖବର ମିଳିଛି। ଗୁରୁତର ଅବସ୍ଥାରେ ଦିଲ୍ଲୀ ଏମ୍ସର ଟ୍ରମା ସେଣ୍ଟରରେ ବର୍ତ୍ତମାନ ସମୟରେ ଦୁଷ୍କର୍ମ ପୀଡ଼ିତା ଚିକିତ୍ସିତ ହେଉଛନ୍ତି। ତେବେ ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା, ତାପରେ 3 ଦିନ ପରେ ଓଡ଼ିଶା ପୋଲିସ ତତ୍ପର ହୋଇଛି ଏବଂ ଘଟଣାରେ ଦିଲ୍ଲୀ ପୋଲିସ କମିଶନରଙ୍କ ସହିତ ମଧ୍ୟ ଡିଜିପି ଆଲୋଚନା କରିଛନ୍ତି, ଯାହା ସୂଚନା ରହିଛି। ଏବଂ ବଡ଼ କଥା ହେଉଛି କି ତଦନ୍ତ କେମିତି ହେଉଛି, କେତେ ବାଟ ଯାଇଛି ତା ଉପରେ ବି ନଜର ରଖାଯାଇଛି। ପରିବାର ଲୋକେ ଯେଉଁ ପୀଡ଼ିତାଙ୍କର ରହିଛନ୍ତି ସେମାନେ ଦିଲ୍ଲୀ କେମିତି ଯିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି ଦିଲ୍ଲୀରେ ଘଟଣା ଘଟିଲା, କିନ୍ତୁ 3 ଦିନ ପରେ ଓଡ଼ିଶା ପୋଲିସ ତତ୍ପର ହେଲା, ଯଦିଓ ତା ପୂର୍ବରୁ ଗଣମାଧ୍ୟମରେ ଖବର ପ୍ରସାରଣର 3 ଦିନ ପରେ ଚେତିଛି ଓଡ଼ିଶା ପୋଲିସ। ଅଧିକ ଆଲୋଚନା କରିବା, ସୌଭାଗ୍ୟ ଆମ ସହିତ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଅଧିକ ଆଲୋଚନା କରିବା। ସୌଭାଗ୍ୟ, ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ହେଉଛି ଏବଂ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି, 3 ଦିନ ପରେ ଓଡ଼ିଶା ପୋଲିସ ତତ୍ପରତା ଦେଖାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଦିଲ୍ଲୀର ଯିଏ କମିଶନର ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି ଓଡ଼ିଶା ପୋଲିସ ଡିଜିପି ଏବଂ ସେ ବିଷୟରେ ଅଧିକ ଆଲୋଚନା କରାଯାଇଛି। ତଦନ୍ତ କେତେ ବାଟ ଗଲା, କେମିତି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜଣେ ମହିଳାଙ୍କୁ ଉଦ୍ଧାର କରାଗଲା ଏବଂ ଯେଉଁ ରହିଛି ସରାଇ କଲେ ଖାନ ଯେଉଁ ରହିଛି ଫ୍ଲାଏଓଭର, ସେ ପାଖକୁ ଯୁବତୀ ଜଣକ କେମିତି ଆସିଲେ। ଉକ୍ତ ମହିଳା କୁହାଯାଉଛି ପାଖାପାଖି ଗୋଟେ ବର୍ଷ ହେବ ଦିଲ୍ଲୀରେ ରହି ଆସୁଥିଲେ। ମାସେ ତଳେ ପରିବାର ଲୋକମାନେ ଗୋଟେ ମିସିଂ ରିପୋର୍ଟ ମଧ୍ୟ ଫାଇଲ୍ କରିଥିଲେ ଯେ କୁଆଡ଼େ ମିସିଂ ହେଇଗଲେ, କ'ଣ ହେଇଗଲେ। ଯେତେବେଳେ ସେ ଜିନିଷର ଖୋଲତାଡ଼ ଆରମ୍ଭ କରାଗଲା, କିଛି ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି ଯେଉଁଥିରେ କି ଏଟିଏମ୍ ପାଖରେ 2 ଦିନ ସେ କଟାଇଛନ୍ତି, କିନ୍ତୁ ଏ 30 ଦିନ ଯାଏଁ ସେ କୋଉଠି ଥିଲେ ତାକୁ ନେଇକି ଏବେ ଖୋଲତାଡ଼ କରାଯାଉଛି। ବଡ଼ ଜିନିଷ ହେଉଛି ଯେ ଯେଉଁ ରହିଛନ୍ତି ମହିଳା ଜଣକ, ସିଏ ହେଉଛନ୍ତି ଜଣେ ନର୍ସିଂ ଗ୍ରାଜୁଏଟ୍, ଯିଏକି ଦିଲ୍ଲୀ ରହି ଆସୁଥିଲେ ଏବଂ ସିଏ ଏବେ ଏମ୍ସର ଟ୍ରମା ସେଣ୍ଟରରେ ଭର୍ତ୍ତି ହେଇଛନ୍ତି। କେତେବେଳେ ତାଙ୍କର ସେନ୍ସ ଯାଉଛି, କେତେବେଳେ ସେନ୍ସ ଆସୁଛି, କିଛି ଜଣା ପଡ଼ିପାରୁନାହିଁ। ତେବେ ଯେତେବେଳେ ତାଙ୍କର ବୟାନ ରେକର୍ଡ କରିବା ପାଇଁ କି ଦିଲ୍ଲୀ ପୋଲିସ ଚେଷ୍ଟା କରିଛି, ସେହି ସମୟରେ ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇପାରି ନାହିଁ। କିନ୍ତୁ ବିଏନ୍ଏସ୍ର ଯେଉଁ ଦଫା ରହିଛି 70 କ୍ଲଚ୍ 1, ଯେଉଁଥିରେ କି ଗଣଦୁଷ୍କର୍ମର ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ, ସେଥିରୁ ସ୍ପଷ୍ଟ ହେଉଛି ଯେ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଛି। ତେବେ ଫ୍ଲାଏଓଭର ପାଖରେ ଏବଂ ତା ଫ୍ଲାଏଓଭରକୁ ସଂଯୋଗ କରୁଥିବା ପାଖାପାଖି 10ଟି ସ୍ଥାନକୁ, 10ଟି ରାସ୍ତାର ସିସିଟିଭି ଫୁଟେଜକୁ ରିଟ୍ରାଇଭ୍ କରିବା ପାଇଁ ଚେଷ୍ଟା କରାଯାଉଛି। ସେଗୁଡ଼ିକ ଯାଞ୍ଚ କରିବା ପ୍ରକ୍ରିୟା ଆରମ୍ଭ କରାଯାଉଛି। ଏତେ ବଡ଼ ଘଟଣା ବର୍ତ୍ତମାନ ଦିଲ୍ଲୀରେ ଘଟିଛି, ଓଡ଼ିଶାର ଯୁବତୀ, କିନ୍ତୁ 3 ଦିନ ପରେ କେମିତି ରିଆକ୍ଟ କରାଯାଉଛି ତାକୁ ନେଇକି ଏବେ ବର୍ତ୍ତମାନ ଦେଖାଯାଇଛି। ତେବେ କୌଣସି ରାଜନୈତିକ ଦଳ ଏ ନେଇକି ମଧ୍ୟ ମୁହଁ ଖୋଲୁନାହାନ୍ତି, କେବଳ ଟ୍ୱିଟ୍ରେ ହିଁ ରାଜନୀତି ଚାଲିଛି। ନା ବିଜେଡି, ବିଜେପି ନା କଂଗ୍ରେସ କେହି ଆ ଉପରେ ମୁହଁ ଖୋଲୁନାହାନ୍ତି। କିନ୍ତୁ ଜଣେ ଯୁବତୀ ଯେତେବେଳେ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଉଛି, ତାଙ୍କ ସହିତ ଗଣଦୁଷ୍କର୍ମର କଥା କୁହାଯାଉଛି ଏବଂ ଦିଲ୍ଲୀ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁସାରେ ପାଖାପାଖି ଗତ 6 ମାସ ଭିତରେ 1040ରୁ ଅଧିକ ଯୁବତୀଙ୍କ ସହିତ ଦୁଷ୍କର୍ମ ହେଇଥିବାର ଅଭିଯୋଗ ହେଇଛି। ତେବେ ପୁରା ଘଟଣା ଏତେ ସେନ୍ସିଟିଭ୍ ମ୍ୟାଟରକୁ ଏତେ ଲାଇଟଲି କାହିଁକି ନିଆଯାଉଛି ବୋଲି ପ୍ରଶ୍ନ ଉଠିଛି। ଅନ୍ୟପଟେ ଯିଏ ପୀଡ଼ିତାଙ୍କ ପରିବାର ରହିଛନ୍ତି ସେମାନଙ୍କୁ ଦିଲ୍ଲୀ ନେବା ପାଇଁକି ବ୍ୟବସ୍ଥା କରାଯାଉଛି। ଦିଲ୍ଲୀ ପୋଲିସ ସହିତ ଏବେ ଆଲୋଚନା କରାଯାଉଛି ପ୍ରକୃତରେ ଘଟଣାକ୍ରମ କ'ଣ ଘଟିଥିଲା।
ନିହାତି ଭାବରେ ଯେଉଁ କଥା ଆପଣ ସୌଭାଗ୍ୟ କହୁଥିଲେ ଯେ ଗୋଟିଏ ପଟେ ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ ତଦନ୍ତ କେମିତି ଚାଲିଛି, କେମିତି ଆଗଉଛି, କିନ୍ତୁ ଓଡ଼ିଶା ପୋଲିସ 3 ଦିନ ପରେ ତତ୍ପରତା ଦେଖାଇଛି, କିନ୍ତୁ ସେ ତତ୍ପରତା କିଭଳି ଭାବରେ? କାରଣ ଯୁବତୀ ଜଣକ ମାସେ ହେଲା ନିଖୋଜ ଥିଲେ ପରିବାର ଲୋକେ କହୁଛନ୍ତି। ଆମେ ପୁଣି ଥରେ ଫେରିକି ଆଲୋଚନା କରିବୁ ସୌଭାଗ୍ୟଙ୍କ ସହିତ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ଯେମିତି ଆମେ ଆଲୋଚନା କରୁଥିଲେ, ଦିଲ୍ଲୀରେ ଯେତେବେଳେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ହେଉଛି, ଖବର ପ୍ରସାରଣ ପରେ 3 ଦିନ ପରେ ଓଡ଼ିଶା ପୋଲିସ ଚେତୁଛି।
ବଡ଼ ପ୍ରଶ୍ନ ଆସୁଛି ଯେ ଯୁବତୀ ଜଣକ ମାସେ ହେଲା ନିଖୋଜ ଥିଲେ, ପରିବାର ଲୋକମାନେ ଏନେଇ କହୁଥିଲେ। ତ ସୌଭାଗ୍ୟ, ନିଶ୍ଚିତ ଭାବରେ ମାସେ ହେଲା ଯୁବତୀ ଜଣକ କୋଉଠି ରହୁଥିଲେ ଏବଂ ଯୋଉ ମାସେ ପୂର୍ବରୁ ନିଖୋଜ ପୂର୍ବରୁ ସେ କୋଉ ଜାଗାରେ ରହୁଥିଲେ, ଲାଷ୍ଟ ତାଙ୍କୁ କୋଉଠି ଦେଖିବାକୁ ମିଳିଥିଲା, ବର୍ତ୍ତମାନ ଏ ଦିଗରେ ତଦନ୍ତ ହେବା ଦରକାର। କାହା ସହିତ ଯାଇଥିଲେ, କୁଆଡ଼େ ଯାଇଥିଲେ, କେମିତି ମାସେ ହେଲା ତାଙ୍କର ପତ୍ତା ନଥିଲା, ଅଚାନକ ସେ କୋଉଠୁ ଆସିଲେ? ବର୍ତ୍ତମାନ ଓଡ଼ିଶା ପୋଲିସର ଦାୟିତ୍ୱ ହେଉଛି ଏ ଦିଗରେ କେମିତି ତନାଘନା ହେବ, କାରଣ ବର୍ତ୍ତମାନ ସମୟରେ ଯୁବତୀ ଜଣକ ଟ୍ରମା ସେଣ୍ଟରରେ ରହିଛନ୍ତି।
ଦେଖନ୍ତୁ, ଯିଏ ରହିଛନ୍ତି ସଞ୍ଜୟ ଅରୋରା ରହିଛନ୍ତି, ଦିଲ୍ଲୀ ପୋଲିସ କମିଶନର ରହିଛନ୍ତି, ସେ ପୁରା ଘଟଣାର ଛାନଭିନ ଏବେ ଆରମ୍ଭ କରିଛନ୍ତି। ଯେହେତୁ ଏ ଦିଲ୍ଲୀର ମାମଲା, ଦିଲ୍ଲୀ ପୋଲିସ ଏ ଘଟଣାରେ ତଦନ୍ତ କରୁଛି। ସାଉଥ ଇଷ୍ଟ ଦିଲ୍ଲୀ ଡିସିପି ଯାହା ସୂଚନା ଦେଇଛନ୍ତି ଯେ ଏକ ଏଟିଏମ୍ ପାଖରେ 2 ଦିନ ଧରିକି ସେ ରହିଥିଲେ, ବା ଯେହେତୁ 2 ଦିନ ଧରି ଗୋଟିଏ ଏଟିଏମ୍ ପାଖରେ ସେ ରହିଥିଲେ, ତାର ଫୁଟେଜକୁ ବର୍ତ୍ତମାନ ଦିଲ୍ଲୀ ପୋଲିସ ପାଇଛି ଏବଂ ସେଥିରେ ଯେତେବେଳେ ସେ ରହିଛନ୍ତି ଏକୁଟିଆ ତାଙ୍କୁ ଦେଖାଯାଇଛି। ତ 2 ଦିନ ଯେଉଁ ରହିଛନ୍ତି, ଯେଉଁ ମାସେ ପୂର୍ବରୁ ସେ ନିଖୋଜ ରହିଥିଲେ, ଗତ ମାସକ ଯାଏଁ ସେ କେଉଁଠି ରହିଥିଲେ, କୁଆଡ଼େ ଯାଇଥିଲେ, କାହା ସାଙ୍ଗରେ ଯାଇଥିଲେ, କାହା ସହିତ କଥାବାର୍ତ୍ତା କରିଥିଲେ, କାହିଁକିନା ତାଙ୍କ ଫୋନ୍ ନମ୍ବରଟି ସମ୍ପୂର୍ଣ୍ଣ ଭାବରେ ଯେହେତୁ ସୁଇଚ୍ ଅଫ୍ ରହିଥିଲା, ତାଙ୍କ ଫୋନ୍ର ଲୋକେସନ୍, ତାଙ୍କ ସିଡିଆର୍ ବା କଲ୍ ଡିଟେଲ୍ସ ରେକର୍ଡ଼କୁ ନେଇକି ଛାନଭିନ କରାଯାଉଛି। କାହା ସହିତ କଥା ହେଇଥିଲେ, କେତେବେଳେ କଥା ହେଇଥିଲେ, କେତେ ଥର କଥା ହେଇଥିଲେ, ଏ ଦିଗରୁ ମଧ୍ୟ ଦିଲ୍ଲୀ ପୋଲିସ ଇନଭେଷ୍ଟିଗେସନ କରୁଛି। ୟା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2 ଦିନ ଯେହେତୁ ସେ ଏଟିଏମ୍ ପାଖରେ ରହିଥିଲେ, ଫୁଟେଜ ମିଳୁଛି, ତ ବାକି 28 ଦିନ ସେ କୁଆଡ଼େ କୁଆଡ଼େ ବୁଲିଛନ୍ତି, ସାଉଥ ଇଷ୍ଟ ଦିଲ୍ଲୀରେ ଥିଲେ ନା ଅନ୍ୟ କୌଣସି ସାଇଟ୍କୁ ଯାଇଥିଲେ, ବା କୁଆଡ଼େ କୁଆଡ଼େ ବୁଲାବୁଲି କରିଥିଲେ, ତାଙ୍କ ଅଫିସ କେଉଁଠି ଥିଲା, ସେ କେଉଁଠି ରହୁଥିଲେ, ଘରୁ କେତେବେଳେ ବାହାରିଥିଲେ, କାହିଁକି ଫୋନ୍ ସୁଇଚ୍ ଅଫ୍ କଲେ? ଜଣେ ସୁସ୍ଥ ମାନସିକ ଥିବା ଜଣେ ଯୁବତୀ ତାଙ୍କ ଫୋନ୍ ବନ୍ଦ କାହିଁକି କରିବେ? ହଠାତ୍ ଘର ଭିତରୁ ବାହାରିକି ଯେ ଦିଲ୍ଲୀରେ ଚଳୁଛନ୍ତି, ଦିଲ୍ଲୀରେ ରହୁଛନ୍ତି, ସେ ହଠାତ୍ କାହିଁକି କୁଆଡ଼େ ଗାୟବ ହେଇଯିବେ? ୟା ପଛର ପୁରା ରହସ୍ୟ କ'ଣ ରହିଛି, ଘଟଣାକ୍ରମ କ'ଣ ରହିଛି, ସେ ଦିଗରୁ ବି ଇନଭେଷ୍ଟିଗେସନ କରାଯାଉଛି। କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ କଥା ହେଉଛି, ଯେହେତୁ ବିଏନ୍ଏସ୍ ଭାରତୀୟ ନ୍ୟାୟ ସଂହିତାର ଦଫା 70 କ୍ଲଜ୍ 1, ଯାହାକି ଗଣଦୁଷ୍କର୍ମ ମାମଲା ଯେହେତୁ ରୁଜୁ କରାଯାଇଛି, ପ୍ରଥମ ପ୍ରାୟୋରିଟି ହେଉଛି ଯେ ଏ ଗଣଦୁଷ୍କର୍ମ ମାମଲାର ଖୋଲତାଡ଼ କରିବା, ଗଣଦୁଷ୍କର୍ମ କେଉଁଠି ହେଲା, କେବେ ହେଲା, କେଉଁ ଜାଗାରେ ହେଇଛି ଏବଂ ସେ ଦୁର୍ବୃତ୍ତମାନେ କେତେ ଜଣ ଥିଲେ, ତାକୁ ନେଇକି ଏବେ ଖୋଲତାଡ଼ କରିବାର ଆବଶ୍ୟକତା ରହିଛି ଏବଂ ତାପରେ ହିଁ ଗୋଟିଏ ପରେ ଗୋଟିଏ ତଥ୍ୟଭିତ୍ତିକ ପ୍ରମାଣ ହୁଏତ ଦିଲ୍ଲୀ ପୋଲିସ ହାତେଇ ପାରେ।
ନିହାତି ଭାବରେ ଖୋଲତାଡ଼ କରିବାର ତ ଆବଶ୍ୟକତା ରହିଛି ସୌଭାଗ୍ୟ, କିନ୍ତୁ ଦିଲ୍ଲୀ ପୋଲିସ କମିଶନରଙ୍କ ସହିତ ଯେହେତୁ ଡିଜିପି କଥା ହେଇଛନ୍ତି, ସେମାନେ କେସ୍ଟିକୁ କେତେ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଓଡ଼ିଶା ପୋଲିସର ଫୋନ ମାନେ କଥା ହେବା ପରେ ଲାଗୁଛି କି ଘଟଣାକୁ ନେଇକି ସେମାନେ ଆହୁରି ଖୋଲତାଡ଼ କରିବେ, କେତେ ଶୀଘ୍ର ଯେଉଁମାନେ ରହିଛନ୍ତି ବା କୋଉମାନେ ସମ୍ପୃକ୍ତି ରହିଛି ଏଥିରେ ସେମାନଙ୍କୁ ଖୋଜି ବାହାର କରିବ?
ଦେଖନ୍ତୁ, ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗ କରାଯାଇଛି କେବଳ ତଦନ୍ତର ଅଗ୍ରଗତି ନେଇକି। ଏ ନେଇକି ଦିଲ୍ଲୀ ପୋଲିସ ହିଁ ଖୋଲତାଡ଼ କରିବ, ଯେହେତୁ ଦିଲ୍ଲୀରେ ମାମଲା କରାଯାଇଛି। ସାଉଥ ଇଷ୍ଟ ଡିସିପି ଏ ପୁରା ଘଟଣାର ତଦନ୍ତ ଭାର ନେଇଛନ୍ତି। ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ପାଖାପାଖି ସେଥିରେ 8ରୁ ଅଧିକ ମହିଳା ଅଫିସର ରହିଛନ୍ତି, 11ରୁ ଅଧିକ ପୁରୁଷ ଅଫିସର ବି ରହିଛନ୍ତି। ଏ ତଥ୍ୟ ମଧ୍ୟ ଯାହା ସୂତ୍ରରୁ ଖବର ମିଳୁଛି। ତା ସହିତ ଗୋଟେ ବଡ଼ କଥା ହେଉଛି ଯେ ଏ ଯେଉଁ ଯୁବତୀ ଜଣକ ରହିଥିଲେ ବା ମହିଳା ଜଣକ ରହିଥିଲେ, ସେ କାହା କାହା ସଂସ୍ପର୍ଶରେ ଆସିଥିଲେ, ତାଙ୍କ କେତେ ଜଣ ସାଙ୍ଗ ଥିଲେ, ସେମାନଙ୍କ ସହିତ ତାର କେମିତି ସମ୍ପର୍କ ଥିଲା, ତାଙ୍କ ଆଚରଣ ଉଚ୍ଚାରଣ କେମିତି ରହୁଥିଲା, ମାସେ ପୂର୍ବର ଜିନିଷକୁ ଗୋଟିଏ ଟିମ୍ ଖୋଲତାଡ଼ କରୁଛି। ଅନ୍ୟପଟେ ଯେଉଁ ଗଣଦୁଷ୍କର୍ମର କଥା କୁହାଯାଉଛି, ଗଣଦୁଷ୍କର୍ମ କରିଥିବା ଦୁର୍ବୃତ୍ତମାନେ କୁଆଡ଼େ ଗଲେ ଏବଂ ସେମାନେ କୋଉଠି ଅଛନ୍ତି?
ନିହାତି ମାସେ ତଳର ଘଟଣା କ'ଣ ରହିଥିଲା ତାକୁ ଗୋଟିଏ ଟିମ୍ ଖୋଲତାଡ଼ କରୁଛି, କାରଣ ଦିଲ୍ଲୀ ପୋଲିସ ସେ ଘଟଣାକୁ କେତେ ଗୁରୁତ୍ୱର ସହିତ ନେଇଛନ୍ତି, ଯେହେତୁ ଓଡ଼ିଶା ପୋଲିସ ସେମାନଙ୍କ ସହିତ କଥା ହେଇଛନ୍ତି ଯେ ତଦନ୍ତ କେତେ ଦୂର ଆଗେଇଛି, ତ ଆଗକୁ ମଧ୍ୟ ବର୍ତ୍ତମାନ ସମୟରେ ଓଡ଼ିଶା ପୋଲିସର ଏଭଳି ଗୋଟିଏ କଥାବାର୍ତ୍ତା ପରେ ଆଶା କରିପାରିବା ଯେ ଆଗକୁ ଏହାକୁ ନେଇକି ଅଧିକ ଖୋଲତାଡ଼ ହେବ, ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ, କାରଣ ଯୁବତୀ ଜଣକ ମାସେ ତଳେ କୁଆଡ଼େ ଯାଇଥିଲେ ଏବଂ ଏ ଘଟଣା ଯେତେବେଳେ 3 ଦିନ ପରେ ଓଡ଼ିଶା ପୋଲିସ ଚେତିଛି, ତ ବର୍ତ୍ତମାନ ସମୟରେ ଘଟଣାକୁ ନେଇ ସେତିକି ଚର୍ଚ୍ଚା ବି ବଢ଼ିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୌଭାଗ୍ୟ।